ତାପରେ ହେଉଛି କ୍ଷାନ୍ତି। କ୍ଷାନ୍ତି କ'ଣ? କ୍ଷାନ୍ତି ହେଉଛି ସହିଷ୍ଣୁତା। ସହିଷ୍ଣୁତା କ'ଣ ନା, ଯିଏ ବ୍ରାହ୍ମଣ ସେ ସବୁବେଳେ ସହନ କରିବ। ସହନ କରିବ କେଉଁ ବିଷୟରେ ନା, ଯଦି କିଏ ନିଜକୁ ଅପମାନ କଲା ତାହେଲେ ସେଟା ସହନ କରିବ। ଚୈତନ୍ୟ ମହାପ୍ରଭୁ ମଧ୍ୟ ସେ କଥା କହିଛନ୍ତି। କ'ଣ କହିଛନ୍ତି? ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦା ହରି। ମହାପ୍ରଭୁ କହିଲେ ନିଜକୁ ତୃଣଠାରୁ ଅଧିକ ହୀନ ମନେ କରିବ, ବୃକ୍ଷଠାରୁ ଅଧିକ ସହିଷ୍ଣୁ ହେବ। ଘାସଠୁ ଆହୁରି ଅଧିକ ହୀନ ମନେ କରିବ। ଘାସ ଉପରେ ଲୋକ ଚଢ଼ିକି ପଡ଼ିଲେ ମଧ୍ୟ ଘାସ କିଛି କହୁନି। ଗଛକୁ ଆମେ ହାଣିଦେଲେ ମଧ୍ୟ ଗଛ ଛାଇ ଦେଉଛି। ହେଲେ ଆମେ ତ ଏତିକି ଗଛ ଭଳିଆ ସହିଷ୍ଣୁ ହେବା ବଡ଼ କଷ୍ଟ, କମ୍ କମ୍ ଚେଷ୍ଟା କରିବା ଦରକାର। ଆମ ଟିକେ କିଏ କ'ଣ କଥା କହିଦେଲେ ଆମେ ହଠାତ୍ ରାଗି ଯାଉଛେ, ଆମେ ଉଦ୍ବିଗ୍ନ ହେଉଛେ, ଏଇ କାହିଁ ମୋତେ ଏମିତି କହିଲା, ହଠାତ୍ ବିଚଳିତ ହେଇଯାଉଛି। କିନ୍ତୁ ଏଇଟା ହେଉଛି କ୍ୱାଲିଫିକେସନ୍। ଚୈତନ୍ୟ ମହାପ୍ରଭୁ ନିଜେ ଆମକୁ କହିଲେ, କ'ଣ କହିଲେ? କମ୍ ସେ କମ୍ ତର ରପି କୁହାହେଇଛି, ତର ମାନେ ଗଛଠୁ ଆହୁରି ଅଧିକ ବୋଲି କୁହାହେଇଛି। କିନ୍ତୁ କମ୍ ସେ କମ୍ ଆମ ଗଛ ଭଳିଆ ତ କରିବାକୁ ଚେଷ୍ଟା କରିବା ଦରକାର। ଗଛକୁ ଗଛ ହାଣିବ, ହଁ, ଗଛକୁ ହାଣିବ ହେଲେ ମଧ୍ୟ ସିଏ ତୁମକୁ ଛାୟା ଦେବାକୁ ମନା କରିବନି, ଛାଇ ଦେବ ଆଗା। ଯେମିତି ଶାସ୍ତ୍ରରେ ଲେଖା ହେଇଛି, ସାଧୁକୁ ଆଖୁ ଭଳି ସମାନ କରାହେଇଛି। ଆଖୁକୁ ଯେମିତି ଆମେ ଏବେ ଖରାଦିନେ ସବୁ ପେଡ଼ୁଛନ୍ତି, ଆଖୁକୁ ପେଡ଼ୁଛନ୍ତି, କିନ୍ତୁ ସିଏ ଆମକୁ ମିଠା ଦେଉଛି। କିନ୍ତୁ ସେଥିପାଇଁ ସାଧୁ କୁହାହେଇଛି, ଆଖୁ ସହିତ ତୁଳନା କରାହେଇଛି। ତାକୁ କେତେ କଷ୍ଟ ଦେଲେ ମଧ୍ୟ ସିଏ ଆମକୁ ଓଲଟା ଆନନ୍ଦ ଦେଉଛି। ସାଧୁ ଯିଏ ବ୍ରାହ୍ମଣ, ତାକୁ ଆମ କଷ୍ଟ ଦେଲେ ମଧ୍ୟ ସେ ଆମକୁ ଆନନ୍ଦ ଦେଉଛି। ଏଇଟା ହେଉଛି ବ୍ରାହ୍ମଣର ଲକ୍ଷଣ, ସହିଷ୍ଣୁ। ସହିଷ୍ଣୁ ବିଷୟରେ ଏତେ କୁହାହେଇଛି। ଚୈତନ୍ୟ ମହାପ୍ରଭୁ ଆପଣ ପଢ଼ିବେ ଚୈତନ୍ୟ ଚରିତାମୃତ, ସେଥିରେ ଚୈତନ୍ୟ ମହାପ୍ରଭୁ ଗଛକୁ ଗୁରୁ କରିଦେଇଛନ୍ତି। ଗଛ ଗୁରୁ କାହିଁକି ବୃକ୍ଷକୁ ଗୁରୁ କରିଛନ୍ତି ନା, ବୃନ୍ଦାବନରେ ଆପଣ ଦେଖିବେ ସବୁବେଳେ ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆସିବେ ସବୁବେଳେ ଚାହିଁ ବସିଥିବେ ଗଛମାନେ, ଆସିଲେ ମୁଁ ତାଙ୍କର ସେବା କରିବି। ଫୁଲ, ଫଳ ଆଉ ଛାଇ ଆଉ ବିଭିନ୍ନ ପ୍ରକାରେ ସବୁବେଳେ ଚାହିଁ ବସିଥିବେ, ମୋ ପ୍ରଭୁ କେବେ ଆସିବେ, ମୋ କୋଳରେ ବସିବେ, ମୁଁ ତାଙ୍କୁ ସେବା କରିବି। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ବୃକ୍ଷକୁ ଗୁରୁ କରିଦେଲେ କି ୟା ଭଳିଆ ଆଉ ଗୁରୁ କିଏ ହେଇପାରିବନି। କାହିଁକିନା ସେ ସବୁବେଳେ ଦେଖନ୍ତୁ ତତ୍ପର, ବ୍ୟଗ୍ର, ମୁଁ ପ୍ରଭୁଙ୍କର ସେବା କରିବି। ହଁ, ବୃକ୍ଷ ଆହୁରି ଭକ୍ତିକୁ ମହାପ୍ରଭୁ ଲତା ସହିତ ତୁଳନା କରାହେଇଛି। ହଁ, ବୃକ୍ଷ ହେଉଛି ଗୋଟେ ଉଦାହରଣ ଯିଏକି ଭକ୍ତିର ମାନେ ସବୁ ପ୍ରକାରେ ଆମେ ବୁଝିପାରିବା ବୃକ୍ଷକୁ ଉଦାହରଣ ନେଇକିରି ଆମେ। ହଁ, ତେଣୁ ଏଇଠି କୁହାହେଇଛି ବୃକ୍ଷ ଭଳିଆ ଆମେ ସହିଷ୍ଣୁ, ଯେ ବ୍ରାହ୍ମଣ କୁହାହେଇଛି ସହିଷ୍ଣୁ ହେବ। ନିଜକୁ କେତେ କିଏ ଆପଣଙ୍କୁ ଅପମାନ ଦେଲେ ମଧ୍ୟ ଆମେ ସହିବା ଦରକାର। ତ ସହିଷ୍ଣୁ କାହିଁକି, ସହିଷ୍ଣୁ ଦ୍ୱାରା ଲାଭ କ'ଣ, ଆପଣ ଆମେ ଏଇଟା ବୁଝି ଟିକେ ଆଲୋଚନା କରିବା। ମହାଭାରତ ବି ଲେଖା ହେଇଛି। ଆମେ ତ ଏସବୁ ପାଳନ କରିବାଟା କଷ୍ଟକର ବ୍ୟାପାର, କିନ୍ତୁ କମ୍ ସେ କମ୍ ଆମେ ଯଦି ଜାଣିବା, କମ୍ ସେ କମ୍ ଜୀବନରେ ଆମେ ଟିକେ ଚେଷ୍ଟା କରିବା। ହଁ, ଲେଖା ହେଇଛି ଯଦି ଆମକୁ କିଏ ଗୋଟେ ଅପମାନ କରୁଛି, ଯଦି ଆମେ ସେଇଟାକୁ ସହନ କରିଦେଉଛେ, ତାହେଲେ ତାର ଯେତିକ ସବୁ ପୁଣ୍ୟ ଥାଉଛି ଆମକୁ ପଳେଇ ଆଉଛି, ପୁଣ୍ୟ ସବୁ ଆମକୁ ପଳେଇ ଆଉଛି। ମାନେ ଆମେ ଯଦି ସହନ କରୁଛେ, ଆଉ ଆମର ପାପ ଯାକ ସବୁ ତାକୁ ପଳାଉଛି। ଏଇଟା ମହାଭାରତରେ ଲେଖା ହେଇଛି। ଆମେ ଯଦି ସହନ କରୁନେ, ଓଲଟା ତାକୁ ଯଦି ଆମେ ଗାଳି କରିଦେଉଛେ, ତାହେଲେ ବରାବର ହେଇଗଲା, ସମାନ ସମାନ ହେଇଗଲା, କିଛି ମିଳିବନି। ତେଣୁ ଆମେ କମ୍ ସେ କମ୍ ଚେଷ୍ଟା କରିବା ଦରକାର। ଏଇଟା ତ କରିବା ମହା କଷ୍ଟକର, କାହିଁକିନା ଆମେ ହଠାତ୍ ଏତେ ମାନେ ନିଜକୁ ବଡ଼ ବୋଲି ଭାବୁଛେ, ହଠାତ୍ କିଏ କହିଲେ ଆମେ ବିଚଳିତ ହେଇଯାଉଛେ। କିନ୍ତୁ ଚେଷ୍ଟା କରିବା ଦରକାର ଯେ କମ୍ ସେ କମ୍ କିଏ କ'ଣ ଆମକୁ ଯଦି ଗାଳି କଲା, କିଏ ଅପମାନ କଲା, ସହିବା। ମୁଁ ନିଜେ ବହୁତ ଦେଖିଛି ଭକ୍ତମାନଙ୍କୁ, ବାହାର କଥା ଛାଡ଼ି ଦିଅନ୍ତୁ, ବହୁତ ଦେଖିଛି ମୁଁ, ସେମାନେ ବହୁତ ସହୁଛନ୍ତି ଭକ୍ତମାନେ ଗାଳି କଲେ ମଧ୍ୟ।
ମୁଁ ବହୁତ ଦେଖିଛି, ମୁଁ ନିଜେ ପ୍ରାକ୍ଟିକାଲ କରିବାଟା ବଡ଼ କଷ୍ଟ, କିନ୍ତୁ ମୁଁ ଅନେକ ଭକ୍ତଙ୍କୁ ଦେଖିଛି ଗାଳି କଲେ ମଧ୍ୟ ସହୁଛନ୍ତି। ତ ଏଇଠି କୁହାହେଇଛି ସହିଷ୍ଣୁ କଥା, ଯିଏ ବ୍ରାହ୍ମଣ ସେ ପ୍ରକୃତରେ ସହିଷ୍ଣୁ ହେବ।